ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହା ଏକ ପ୍ରଚଣ୍ଡ ତୋଟକା କ୍ରିୟା ଅଟେ ଏବଂ ଏହାର ପ୍ରୟୋଗ ମାତ୍ରକେ ଆପଣଙ୍କ ଦେହରେ ଏକ ସ୍ୱତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ସୃଷ୍ଟିର ସମସ୍ତ ବ୍ୟକ୍ତି ଏବଂ ବସ୍ତୁ ଆପଣଙ୍କ ଆଡ଼କୁ ଆକର୍ଷିତ ହେବା ପାଇଁ ଲାଗନ୍ତି। ଏବଂ ଏଥିରେ ଆପଣଙ୍କର ତନ୍ତ୍ର ମନ୍ତ୍ର ପୂଜା ପାଠର କୌଣସି ଆବଶ୍ୟକ ନାହିଁ। ଅତ୍ୟନ୍ତ ସରଳ କ୍ରିୟା, ମାତ୍ର ଏହାର ପ୍ରୟୋଗ ଅମୋଘ। ଆପଣମାନେ ଯେବେଠାରୁ ଏହି କ୍ରିୟାଟିକୁ କରି ବସନ୍ତି, ସୃଷ୍ଟିରେ ଏଭଳି କୌଣସି ତତ୍ତ୍ୱ ନାହାନ୍ତି ଯେ କି ଆପଣଙ୍କ ଆଡ଼କୁ ଆକର୍ଷିତ ନ ହେବ ଏବଂ ବଶୀଭୂତ ନ ହେବ। ଏଥିରେ ଆପଣଙ୍କର ଧନ ବୃଦ୍ଧି ହେବା ତ ସ୍ୱାଭାବିକ, ମାତ୍ର ଧନ ବାଦେ ଆପଣଙ୍କର ଏକ ଏଭଳି ପ୍ରଭାବଶାଳୀ ବ୍ୟକ୍ତିତ୍ୱ କ୍ରମଶଃ ଫୁଟି ଉଠିବାକୁ ଲାଗେ। ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯାଆନ୍ତୁ, ସେ ସ୍ଥାନର ମାହୋଲ ବଦଳାଇବା ପାଇଁ ଲାଗେ। ଆପଣ ଯାହାଙ୍କୁ ଯେଉଁ କଥା କୁହନ୍ତୁ, ସେ ଆପଣଙ୍କର ତତ୍କାଳ ସେଇ କଥାଟିକୁ କରିବସେ। ଆପଣଙ୍କର ପାଟିରୁ ବାହାରୁଥିବା କଥା ସେମାନଙ୍କୁ ବେଦର ଗାର ପରି ମନେ ହୋଇଥାଏ। ଅତଏବ ଏ ଏକ ପ୍ରଭାବଶାଳୀ କ୍ରିୟା। ଏହାରି ମାଧ୍ୟମରେ ଆପଣମାନେ ଧନ, ଐଶ୍ୱର୍ଯ୍ୟ, ବୈଭବ, ସମ୍ମାନକୁ ପ୍ରାପ୍ତ କରିବା ସହ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏଭଳି ଭାବରେ ପ୍ରାପ୍ତ କରିବା ପାଇଁ ଲାଗିବେ, ଯାହାଦ୍ୱାରା କି ଆପଣ ବଞ୍ଚିଥିବା ଅବସ୍ଥାରେ ଯେତିକି ଲୋକଙ୍କଠାରୁ ପ୍ରଶଂସା ପାଇବା ପାଇଁ ଲାଗିବେ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଆପଣଙ୍କର ସେହି ସ୍ମୃତି ଲୋକମାନଙ୍କର ମନରେ ରହିଯିବ। ଏହି ପ୍ରଭାବଶାଳୀ କ୍ରିୟାଟିକୁ ଆପଣମାନେ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବ, ଯାହାକୁ କି ମୁଁ ଏହି ଭିଡ଼ିଓରେ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଧୈର୍ଯ୍ୟପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆପଣମାନେ ଆହରଣ କରିପାରିକିରି ଜୀବନରେ ଆସୁଥିବା ସମସ୍ତ ଦୁଃଖ କଷ୍ଟକୁ ସହଜରେ ଲଙ୍ଘନ କରିପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମ ଥର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ସେତିବେଳେ କୌଣସି ବ୍ୟକ୍ତିର ଜୀବନରୁ ତନ୍ତ୍ର ସମ୍ମୋହନର ବଶୀକରଣ ଶକ୍ତି ହ୍ରାସ ପାଇଥାଏ, ତା ଜୀବନରେ ଘୋର ଅପମାନ, ଶତ୍ରୁମାନେ ବର୍ଦ୍ଧିତ ହୋଇଥାନ୍ତି, ଯେତେବେଳେ ତାର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର କୁ ଅବସ୍ଥାନ ଚାଲିଥାଏ। ଶୁକ୍ର ଗ୍ରହ ଏଭଳି ଏକ ଶକ୍ତିଶାଳୀ ଗ୍ରହ, ଯାହାଙ୍କର ସାମାନ୍ୟ କରୁଣା ନ ହେଲେ କୌଣସି ବ୍ୟକ୍ତିର ଜୀବନରେ ବିଳାସ ବ୍ୟସନ ଆସିପାରେ ନାହିଁ। ପ୍ରେମ ପ୍ରଣୟ ଜନିତ ସମ୍ପର୍କରେ ସମ୍ପୂର୍ଣ୍ଣ ବିଫଳ ହୋଇଥାଏ। ଏପରିକି ସ୍ଥଳେ ସ୍ଥଳେ ତାର ବିବାହ ମଧ୍ୟ ଆଦୌ ସଂଗଠିତ ହୋଇପାରେ ନାହିଁ। ସବୁଆଡ଼ୁ ନିନ୍ଦା ଅପମାନ ପାଇବା ପାଇଁ ଲାଗେ ଏବଂ ଶୁକ୍ର ଗ୍ରହଙ୍କର ଦୁସ୍ଥିତି କାରଣରୁ ମାତା ଲକ୍ଷ୍ମୀଙ୍କର ଆଗମନ ଘଟେ ନାହିଁ। ଅତଏବ ଆଜିର ଏହି କ୍ରିୟାରେ ମୁଁ ଆପଣଙ୍କୁ ଏଭଳି ଏକ ତୋଟକା କ୍ରିୟାକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଯଦି ଆପଣମାନେ ଶ୍ରଦ୍ଧାପୂର୍ବକ କରନ୍ତି, କୌଣସି ତନ୍ତ୍ରମନ୍ତ୍ରର ସହାୟତା ନ ନେଇକରି, ତେବେ ଆପଣ ଶୁକ୍ର ଗ୍ରହଙ୍କୁ ଅତ୍ୟନ୍ତ ସହଜରେ ପ୍ରୀତ କରିପାରିବେ, ଯାହାଦ୍ୱାରା ତାଙ୍କର ଅନୁକମ୍ପା ଫଳରେ ଆପଣମାନଙ୍କ ଜୀବନରେ ଯେ କେବଳ ଧନ ବୃଦ୍ଧି ହେବ ତାହା ନୁହେଁ, ବରଂ ଧନ, ଐଶ୍ୱର୍ଯ୍ୟ, ବୈଭବ, ମାନ ସମ୍ମାନ ଆସିବା ସହ ଆପଣଙ୍କର ପ୍ରେମ ପ୍ରଣୟ ଜୀବନଟି ଏତେ ଶୃଙ୍ଖଳିତ ଭାବରେ ଚାଲିବ, ଆପଣଙ୍କର ବିବାହ ଅତି ଶୀଘ୍ର ସଂଗଠିତ ହୋଇପାରିବ। ଯେଉଁ କ୍ଷେତ୍ରରେ ଆପଣ ପ୍ରେମ ପ୍ରଣୟ କରୁଛନ୍ତି, ତାହା ତତ୍କାଳ କାର୍ଯ୍ୟକାରୀ ହେବ ଏବଂ ବିବାହ ପରେ ଆପଣଙ୍କର ଦାମ୍ପତ୍ୟ ଜୀବନଟି ଅତ୍ୟନ୍ତ ମଧୁରତାରେ କଟିବ। କେବଳ ଆପଣମାନେ ଧ୍ୟାନପୂର୍ବକ ଏହି ଭିଡ଼ିଓଟିକୁ ଶୁଣି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହି କ୍ରିୟାଟିକୁ ଅତ୍ୟନ୍ତ ସହଜରେ ସମ୍ପାଦନ କରିପାରିବେ। ଏହି କ୍ରିୟାଟିକୁ ଆପଣମାନେ ଯେକୌଣସି ଶୁକ୍ରବାର ଠାରୁ ଆରମ୍ଭ କରିବେ। ଶୁକ୍ରବାର ହେଉଛି ଆପଣଙ୍କର ଶୁକ୍ର ଗ୍ରହଙ୍କର ଦିନ, ମାତା ଲକ୍ଷ୍ମୀଙ୍କର ମଧ୍ୟ ଦିନ। ଅତଏବ ଶୁକ୍ରବାର ଦିନ ଆପଣ ଏହି କ୍ରିୟାଟିକୁ କରିବେ। ଶୁକ୍ରବାର ଦିନ ଆପଣ ନିଜର ଗୃହର ଉତ୍ତର ଦିଗକୁ ମୁଖ କରିକିରି ଗୋଟିଏ ଚାରିମୁଖା ଦୀପକୁ ପ୍ରଜ୍ୱଳିତ କରନ୍ତୁ। ସେଥିରେ ଆପଣଙ୍କର ଘିଅ ସଳିତା ଥିବା ଦରକାର ଏବଂ ଘିଅ ଥିବା ଦରକାର। ଦେଶୀ ଗାଈ ଘିଅକୁ ବ୍ୟବହାର କରିକିରି ଆପଣ ଏହି ଚାରିମୁଖା ଦୀପ ଉତ୍ତର ଦିଗକୁ ମୁଖ କରିକିରି ଆପଣ ଏହାକୁ ପ୍ରଜ୍ୱଳନ କରିବା ଉଚିତ। ଆପଣଙ୍କର ଚାରିମୁଖା ଦୀପ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ ଏବଂ ଯେଉଁମାନେ ମାଟି ସାମଗ୍ରୀ ବିକ୍ରୟ କରନ୍ତି, ସେମାନଙ୍କ ପାଖରୁ ମଧ୍ୟ ଏହି ଚାରିମୁଖା ଦୀପଟିକୁ ସଂଗ୍ରହ କରିପାରିବେ। ଉତ୍ତର ଦିଗକୁ ଏହି ଦୀପର ପ୍ରଜ୍ୱଳନ ପରେ ଆପଣଙ୍କୁ ଆଉ ଗୋଟିଏ କାମ କରିବାକୁ ପଡ଼ିବ। ସେହି ଶୁକ୍ରବାର ଦିନଠାରୁ ଆପଣ ଗୃହରେ ଝୁଣା ଧୂପ ଦୈନିକ ଦେଇ ଚାଲନ୍ତୁ। ଝୁଣା ଧୂପରେ ଏଭଳି ଏକ ଶକ୍ତି ଅଛି, ଆପଣଙ୍କର ଗୃହରୁ ସମସ୍ତ ନକାରାତ୍ମକ ଶକ୍ତିକୁ ବିତାଡ଼ିତ କରିକିରି ସକାରାତ୍ମକ ଶକ୍ତିକୁ ଆବାହନ କରିଥାଏ। ଅତଏବ ସେହି ଶୁକ୍ରବାର ଠାରୁ ଆପଣମାନେ ଦୈନିକ ଗୃହରେ 5-10 ମିନିଟ୍ ପାଇଁ ଝୁଣା ଧୂପ ଦିଅନ୍ତୁ। ଏବଂ ଏଥିସହ ଆପଣଙ୍କର ଯଦି ପ୍ରେମ ପ୍ରଣୟଜନିତ ସମ୍ପର୍କରେ ସେଭଳି ବ୍ୟଥିତ ଅବସ୍ଥାରେ ଅଛନ୍ତି, ଆପଣମାନଙ୍କ ଜୀବନରେ ଆଦୌ ସ୍ନେହ ପ୍ରେମ କ'ଣ ସଂଗଠିତ ହୋଇପାରୁନାହିଁ, ବିବାହ ପରେ ଆପଣଙ୍କର ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଜମା ଭଲ ପଡ଼ୁନାହିଁ, ସବୁବେଳେ ସ୍ନେହ ପ୍ରେମର କାଙ୍ଗାଳ ଅବସ୍ଥାରେ ଅଛନ୍ତି ଏବଂ ଦୁଃଖ ଦାରିଦ୍ର୍ୟ ଦେଇ ଗତି କରୁଛନ୍ତି, ତେବେ ଆପଣ କିଛି କଞ୍ଚା ଗାଈ କ୍ଷୀରରେ କେଶର ମିଳେଇକିରି ସେଇ ଶୁକ୍ରବାର ଦିନ ସକାଳ ବେଳା ସ୍ନାନ ଶୌଚ ସାରିକିରି ଯେକୌଣସି ଗୋଟିଏ ପୁରାତନ ବରଗଛ ମୂଳକୁ ଯାଇକରି ତା ଚେରରେ ଏହାକୁ ଅର୍ପଣ କରନ୍ତୁ। ଆପଣଙ୍କର କେଶର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ ଏବଂ ବଡ଼ ବଡ଼ ତେଜରାତି ଦୋକାନରେ ମଧ୍ୟ ମିଳିବ। ଆପଣ ଏହି ପ୍ରୟୋଗଟିକୁ ଯେକୌଣସି ଶୁକ୍ରବାର ଠାରୁ ଆରମ୍ଭ କରିକିରି 41 ଦିନ ପାଇଁ ଚାଲୁ ରଖନ୍ତୁ। ଏତଦ୍ ବ୍ୟତୀତ ଏହି ଶୁକ୍ରବାର ଦିନ ଆପଣଙ୍କର ସନ୍ଧ୍ୟାବେଳେ ଏକ କ୍ଷୀରି ପ୍ରସ୍ତୁତ କରନ୍ତୁ, ଯେଉଁ କ୍ଷୀରିରେ କି ଆପଣଙ୍କର 8 ଗୋଟି ସବୁଜ ରଙ୍ଗର ଅଳେଇଚ ପକାଇଥିବେ। ଆପଣଙ୍କର ସବୁଜ ରଙ୍ଗର ଅଳେଇଚ ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରେ ମିଳିବ ଏବଂ ତେଜରାତି ଦୋକାନରେ ମଧ୍ୟ ମିଳିବ। ଏଇଭଳି ଭାବରେ 8 ଗୋଟି ସବୁଜ ରଙ୍ଗର ଅଳେଇଚକୁ ବ୍ୟବହାର କରିକିରି ଆପଣ ଏକ କ୍ଷୀରି ପ୍ରସ୍ତୁତ କରନ୍ତୁ। ଅତ୍ୟନ୍ତ ସ୍ନେହ ଶ୍ରଦ୍ଧାରେ ଆପଣ ଏହି କ୍ଷୀରିଟିକୁ କରିବେ ଏବଂ ଏହି କ୍ଷୀରିଟିକୁ ସେଇ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ମାତା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତୁ, ଭୋଗ ଲଗାନ୍ତୁ ଏବଂ ଏହାକୁ ନିଜେ ଖାଇବା ସହ ପରିବାରର ସମସ୍ତ ସଦସ୍ୟଙ୍କୁ ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କର ଜୀବନରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ଭରିବାକୁ ଲାଗିବ। ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିବ ଏବଂ ପୂର୍ବୋକ୍ତ ବିଧିମତରେ ଆପଣ ଶୁକ୍ର ଗ୍ରହଙ୍କୁ ସନ୍ତୁଷ୍ଟି ମଧ୍ୟ କରିପାରିଥିବାରୁ ଆପଣଙ୍କ ଜୀବନରେ ଧନ, ଐଶ୍ୱର୍ଯ୍ୟ, ବୈଭବ, ମାନ ସମ୍ମାନ ଆସିବାକୁ ଲାଗିବ। ଅତ୍ୟନ୍ତ ସହଜ କ୍ରିୟା। କେବଳ ଆପଣ ସ୍ନେହପୂର୍ବକ, ଶ୍ରଦ୍ଧାପୂର୍ବକ ଏହି କ୍ରିୟାଗୁଡ଼ିକ କରି ଚାଲିଲେ ଆପଣମାନେ ଦେଖିବେ, ଯାହା ଆପଣମାନଙ୍କ ଜୀବନରେ ଆବଶ୍ୟକ ତାହା ହିଁ ଆପଣ ତତ୍କାଳ ପ୍ରାପ୍ତ କରିବା ପାଇଁ ଲାଗିବେ। ଶୁକ୍ର ଗ୍ରହଙ୍କର ସେଭଳି କୃପା ବଳରେ ଆପଣଙ୍କର ଶରୀର ଏକ କମନୀୟ ତେଜ କାନ୍ତି ଫୁଟି ଉଠିବାକୁ ଲାଗିଥାଏ। ଆପଣଙ୍କ ଶରୀର ଏକ ଦୀପ୍ତିମାନ ଚେହେରା ଏଭଳି ଜଗଜଗ କରେ, ଆପଣଙ୍କୁ ସୃଷ୍ଟିରେ ଯେକୌଣସି ବ୍ୟକ୍ତି ମଧ୍ୟ ଦେଖେ, ସେ ଲୋଭାନ୍ୱିତ ହୋଇପଡ଼େ, ଲାଳାୟିତ ହୋଇପଡ଼େ ଆପଣଙ୍କ ସହ ମିଶିବା ପାଇଁ। କାରଣ ଏଭଳି ଏକ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ଆପଣଙ୍କର ମୁଖରୁ ଏବଂ ସମଗ୍ର ଶରୀରରୁ ବାହାରିଥାଏ। ଏକ ଜାଜୁଲ୍ୟମାନ ଚେହେରାର ଅଧିକାରୀ ଆପଣମାନେ ହେଇଥାନ୍ତି। ଅତଏବ ଏହି ସୂକ୍ଷ୍ମ କ୍ରିୟାଟିକୁ ଆପଣମାନେ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ କୌଣସି ନା କୌଣସି ଦୁଃଖ ଦୂର ହେବା ପାଇଁ କି କ୍ରମଶଃ ଆରମ୍ଭ କରିବ। ଏବଂ କ୍ରମଶଃ ଏହି କ୍ରିୟାକୁ ବାରମ୍ବାର ବଜାଇ ଚାଲିଲେ ଆପଣ ଦେଖିବେ, ସେଇ 41 ଦିନ ମଧ୍ୟରେ ଆପଣଙ୍କର ନାହିଁ ନଥିବା ପରିବର୍ତ୍ତନ ଜୀବନରେ ଲକ୍ଷ୍ୟ କରିହେବ। ଏବଂ ଶ୍ରଦ୍ଧାପୂର୍ବକ ଆପଣମାନେ ସମସ୍ତ ଉପକାର ପାଇସାରିଲା ପରେ ଏହି କ୍ରିୟାକୁ ପରବର୍ତ୍ତୀ ଶୁକ୍ରବାରକୁ ଶୁକ୍ରବାର ଏଇଭଳି ସପ୍ତାହକୁ ଥରେ ଲେଖା ସେଇଭଳି ବଜାଇମାନେ ରଖିବେ, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ କ୍ରମଶଃ ଏ ସମସ୍ତ ତତ୍ତ୍ୱ ବଢ଼ିବା ପାଇଁ ଲାଗିବ। ଅଧିକ ଲାଭ ନିମିତ୍ତ ଯେଉଁ ଭାଇ ବନ୍ଧୁମାନେ ଚାହିଁବେ, ସେମାନେ ଏହି କ୍ଷୁଦ୍ର ମନ୍ତ୍ରକୁ ମଧ୍ୟ ମାନସ ଉଚ୍ଚାରଣ କରିପାରିବେ। ଯେକୌଣସି ଶୁକ୍ରବାର ଠାରୁ ଆରମ୍ଭ କରିକିରି ଓଁ ସହ ଶୁକ୍ରାୟ ନମଃ ଉଚ୍ଚାରିତ କରି ଚାଲିଲେ ଆପଣ ଆହୁରି ଅଧିକ ଲାଭ ପାଇପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିଥିବେ। ଯଦି ଭିଡ଼ିଓର ବାର୍ତ୍ତାଟି ଆପଣମାନଙ୍କୁ ଖୁସି କରିଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିକି ଯାଆନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ଯେହେତୁ ଏହା ଏକ ସରଳ କ୍ରିୟା ଏବଂ ଏହାର ସାହାଯ୍ୟ ନେଇକରି ଯଦି ତାର ଜୀବନରେ କିଛି ଉନ୍ନତ କରିପାରିଲା, ସେ ବାବଦ ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।